ମୋ କାନରେ ଗୋଲ୍ଡର ଲଗେଇଥିଲି ଇୟରିଙ୍ଗସ୍, ପଡ଼ିଗଲା ବେସିନରେ।
ହଜିଗଲା। ମୁଁ ଗୋଟେ ନୂଆ ଇନିସିଏଟିଭ ନେବାକୁ ଯାଉଛି ମୋ ଲାଇଫରେ। ଏଇଟା ଯେମିତି ଏଇଠି ପେଟକୁ ହଗ୍ ହଉଥିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଓ କି ଶୀତ ବାବୁ!
କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ନୂଆ ଗୋଟିଏ ବ୍ଲଗକୁ। ବର୍ତ୍ତମାନ ହେଉଛି ଟାଇମ୍ ଆରାଉଣ୍ଡ ହେଇଯିବ 11:30ରୁ 12 ଓ କ୍ଲକ୍। ଆମମାନେ ଆସିଥିଲୁ ବାହାରେ ଗୋଟେ କାମରେ, ତ ଏବେ ରିଟର୍ନ କରୁଛୁ ଘରକୁ। ବର୍ତ୍ତମାନ ଟେମ୍ପରେଚର ହେଉଛି around 17, but it feels like 12 and 13. ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି।
ତ ଦିନରେ ଆଜି ଚିକେନ୍ ହେଇଥିଲା, ତ ଆମମାନେ ବନେଇବୁ ରୁଟି।
ଏବେ ଘରକୁ ଗଲେ ବନେଇବା, ଖାଇବା।
ରୁଟି ଆଉ ଚିକେନ୍ ଖାଇବା। ଆଉ ଏଇଠି ଦେଖିଦିଅନ୍ତୁ ମୋନାକୁ।
ମୋର ଯୋଉ ଅବସ୍ଥାଟା, ମୁଁ ଘରକୁ ଯାଇକି ଆପଣମାନଙ୍କୁ ଏ ପୁରା କଣ୍ଡିସନ ଷ୍ଟୋରି କହୁଛି।
ତ ରୁଟି ଆମେ ବନେଇକି ଆପଣଙ୍କ ସହିତ ସେୟାର କରିବୁ, ଆଉ କିଛିଟା କଥା ଅଛି ଯୋଉଟାକି ଆପଣଙ୍କ ସହିତ ଘରକୁ ଯାଇ ସେୟାର କରିବୁ।
ଚାଲ ଯିବା।
ଚାଲନ୍ତୁ, ଆମ ସହିତ ଘରକୁ ଯିବା।
ଆପଣମାନେ ଏବେ ରାତିର ସିନ୍ ଦେଖିପାରୁଥିବେ, ଏ ସବୁ ଅଲମୋଷ୍ଟ ଦୋକାନ ବଜାର ବନ୍ଦ ହେଇଗଲାଣି। ଆଉ ଯୋଉଠି ଖୋଲା ଯେମିତି ଥିବ, ବାକି ଏବେ ତ ଖାଲି ସ୍ୱିଗି ଆଉ ଜୋମାଟୋ ବାଲା ହିଁ ଏବେ ରାସ୍ତାରେ ବୁଲୁଥିବେ ନା ବାବୁ?
ହଁ, ମତେ ତ ଲାଗୁଛି ମୁଁ ସ୍ୱିଗି ବାଲା।
ସ୍ୱିଗି ବାଲା।
ଡେଲିଭରି କରିବାକୁ ଯାଉଛି।
ଓ।
ସବୁଠୁ ଡର ହଉଛି କୁକୁର।
କୁକୁର ନା?
ସବୁଠୁ ଅଧିକ ଡର ଲାଗେ କୁକୁର, କାହିଁକି ନା ମୋନାକୁ ଥରେ କୁକୁର କାମୁଡ଼ିଥିଲା। ସେଇ ଷ୍ଟୋରିଟା ଘରକୁ ଯାଇ କହିବି।
ଓକେ।
ତ ଲାଗୁଛି ଖାଲି କଡ଼କଡ଼ କଡ଼କଡ଼।
କଡ଼କଡ଼ କଡ଼କଡ଼ ଫିଲ୍ ହଉଛି। ବହୁତ ଶୀତ ହଉଛି, ବହୁତ ଶୀତ। ଆଉ ଆକ୍ଚୁଆଲି ଗୋଟେ ଭଲ ଜିନିଷ ହେଲା, ମାନେ ଏଇ ଚିଲିଂ ୱିଣ୍ଟରରେ ଗୋଟେ ଲାଇଫ୍ ପାର୍ଟନର ସହିତ ବୁଲିବା ବହୁତ ଭଲ ଫିଲିଂସ୍ ନା ବାବୁ?
ଅବଭିୟସଲି।
ବଢିଆ ଲାଗୁନି?
ଆଉ ଗାଇସ୍, ଦେଖନ୍ତୁ, ଏ ଗୋଟେ ପିଲା, ତାକୁ ଏତେ ଶୀତ, ଏ କାଢୁନାହିଁ। ଇଏ ପଛର ରହସ୍ୟ କଣ?
ଶୀତ ହଉଛି ବା, ଫିଲ୍ସ ଲାଇକ୍ 11 12।
ତୁ କଣ କାଶ୍ମୀରରୁ ଆସୁଛୁ? କାଶ୍ମୀର ଲୁକରେ ଅଛୁ।
ମୁଁ ଆଉ ଟିକେ କାଶ୍ମୀର ହେଇଯିବି। ତ ମୁଁ ଗୋଟେ କଥା କହିବାକୁ ବହୁତ ଚାହୁଁଛି ବାବୁ। ମୁଁ କେତେ ଲେୟାରିଂ ହେଇକି ଏତେ ଏମିତି ହେଇକି କାହିଁକି ବାହାରିଛି? କାହିଁକିନା ମୋତେ ଥଣ୍ଡା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭିତରେ କହିବାକୁ ଚାହୁଁଛି, ଦେଖନ୍ତୁ ମୋ ମାସ୍କଟା ହେଲା ଏଇଟା ଆପୋଲୋରୁ ଏବେ ରିସେଣ୍ଟଲି କିଣିଛି କାଲି, ଆଉ ତା ଜରିଟା ବି ରଖିଥିଲି। ଏଇଟା ହେଉଛି ଗୋଟେ ରିୟୁଜେବଲ୍ ଫେସ୍ ମାସ୍କ। ଆଉ ଏଇଟା ଏତେ ବଢ଼ିଆ କି ଏଠି ଗୋଟେ ଚାରିଟା ଲେୟାର ହେଇଛି। ମାନେ ଫାର୍ଷ୍ଟ ଲେୟାରରେ ଦିଆହେଇଛି ଗୋଟେ ସଫ୍ଟ କଟନ୍ ଫ୍ୟାବ୍ରିକ୍, ଏଇଟା ଫାର୍ଷ୍ଟ ଲେୟାରରେ ହେଲା। ତାପରେ ଗୋଟେ ମାନେ ବ୍ୟାକ୍ଟେରିଆଲ ଫିଲ୍ଟର ବି ଅଛି, ମାନେ ଏମିତି ଡଷ୍ଟ ବଗେରା ଆଲର୍ଜି ଟିକେ କମ୍ ହେବ। ଇଏ ସ୍ପନ୍ ବଣ୍ଡେଡ଼ ହେଇକି ଆଉ ଅଲଗା ଫ୍ୟାବ୍ରିକ୍ ବି ଦିଆହେଇଛି। ତ ଏଇଟା ଗୋଟେ ବଢ଼ିଆ ମାସ୍କ। ମୁଁ ସବୁବେଳେ ସମସ୍ତଙ୍କୁ କହିବି, ଯଦି ଏବେ ବାଙ୍ଗାଲୋର ଯେହେତୁ ଅଛି, ବଢ଼ିଆ ଅଲଗା ପ୍ରକାର ପଲ୍ୟୁସନଟା ବି ହେଉଛି, ଥଣ୍ଡାଟା ବି ହେଉଛି, ସେଥିପାଇଁ ମୁଁ ଏବେ ପୁଣି ମାସ୍କ ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି। ଏଇଠି ଗୋଟେ ରଡ଼୍ ବି ଲାଗିଛି, ମାନେ ଏମିତି ନାକରେ ଏମିତି ଚାପି ହେଇ ରହିବ ବୋଲି। ଆଉ ମୁଁ ଏବେ ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି। ମୋତେ ଥଣ୍ଡା, ଆଉ ଏବେ ତ କାଢ଼ିବାକୁ ପଡ଼ିବ, ଆଉ ନହେଲେ ଇଏ ତ ମୋ ଜୀବନ ଆଉ ରଖିବନି।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ କ'ଣ ହେଇଛି ଦେଖନ୍ତୁ ମୋ କାନର ଅବସ୍ଥା। ଆକ୍ଚୁଆଲି ଗୋଟେ ଗୋଲ୍ଡର ଲଗେଇଥିଲି ଇୟରିଙ୍ଗସ୍, ବଟ୍ କ'ଣ ହେଲା, ମୁଁ ତାକୁ ଧୋଇବା ଭିତରେ ପଡ଼ିଗଲା କୋଉଥିରେ ନା ବେସିନରେ।
ହଜିଗଲା।
ସେ ହଜିଗଲା କ'ଣ, ସେଟା ପଡ଼ିଗଲା।
ସେଟା ପଡ଼ିଗଲା ମାନେ ଗାୟବ ତ ହେଲା।
ହଁ, ତ ଗାୟବ ହେଇଗଲା।
ଗଲା ନା।
ହଁ, ତ ଗାୟବ ହେଇଗଲା କ'ଣ, ପଡ଼ିଗଲା। ତ ଏଇଟା ଗୋଟେ ଫର୍ଷ୍ଟ ଯୋଉ ଗନ୍ ସୁଟ୍ କରିଥିଲା, ସେଇଟା ଲଗେଇଛି। ଦେଖିବା ପରେ ପୁଣି ଗୋଟେ ନୂଆ କିଛି ଲଗେଇବା କାନରେ। ଦେଖନ୍ତୁ ମୋନା କ'ଣ କରୁଛି ଏବେ।
ଏତେ ଲେଟ୍ ହେଲାଣି, ନିନି ଆସିଲାଣି, କିନ୍ତୁ ମୁଁ ଚାହୁଁଥିଲି ଗୋଟେ କଥା ଆକ୍ଚୁଆଲି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ସିରିୟସ୍ ଟପିକ୍ ଆଡ଼କୁ ଯିବା। ମୁଁ ଗୋଟେ ନୂଆ ଇନିସିଏଟିଭ୍ ନେବାକୁ ଯାଉଛି ମୋ ଲାଇଫ୍ରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି କି ମୋର ୱେଟ୍ ଏବେ ଯେଉଁଟା ଅଛି, ମୁଁ ଯେତିକି ୱେଟ୍ ଗେନ୍ କରିଛି 2 to 3 years back, ମୋର ଠିକ୍ ଥିଲା ୱେଟ୍, ବଟ୍ ଗ୍ରାଜୁଆଲି ଯେଉଁ ୱେଟ୍ଟା ମୋର ଇନକ୍ରିଜ୍ ହେଇ ହେଇଯାଇଛି ଡ୍ୟୁ ଟୁ ସମ୍ କିଛି ଦେହ ଖରାପ ଇସ୍ୟୁଜ୍ ମୋର ରହିଛି, କିଛି ଗାଇନିକୋଲୋଜିକାଲ ଇସ୍ୟୁଜ୍ ଅଛି, ଆଣ୍ଡ ତା ସହିତ ମାନେ ଗ୍ୟାଷ୍ଟ୍ରିକ୍ ହେଉଛି ସବୁବେଳେ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଆଣ୍ଡ ଅଲସର, ଏଇସବୁ ଯେଉଁ ଜିନିଷ ଅଛି। ତ ସେଥିପାଇଁ ଡକ୍ଟର ମୋତେ ମାନେ କହିଛନ୍ତି, ସଜେଷ୍ଟ କରିଛନ୍ତି କି ଏନିୱେଜ୍ ୱେଟ୍ କମ୍ କରିବାକୁ ପଡ଼ିବ। ତ ମୋ ଭଳିଆ ଯେଉଁମାନେ ବି ଅଛନ୍ତି, ଆପଣମାନେ ଦେଖୁଥିବେ ନିହାତି ଭାବେ, ଯେଉଁମାନଙ୍କର ଟିକେ ୱେଟ୍ ଗେନ୍ କରିଛନ୍ତି କି ୱେଟ୍ ଗେନ୍ ରିଲେଟେଡ୍ ଇସ୍ୟୁଜ୍ କିଛି ବଡି ଉପରେ ଆପଣଙ୍କୁ ବହୁତ ଆଫେକ୍ଟ ପକାଉଛି, ଯେମିତିକି ମାନେ ବ୍ରିଦିଂରେ ମୋତେ ଇସ୍ୟୁଜ୍ ହୁଏ, କାହିଁକିନା ଆମେ ଜଲ୍ଦି ଧଇଁ ସଇଁ ହଉ, ଯେମିତିକି ଆମେ ଏକ୍ସରସାଇଜ ଇଜିଲି କରିପାରୁନେ।
ତ ଗୋଟେ ନିଜକୁ କିଛି ନା କିଛି ତ ଷ୍ଟାର୍ଟ କରିବାକୁ ହିଁ ପଡ଼ିବ, ଯଦି ଆମକୁ ବଡିରେ କିଛି ଚେଞ୍ଜେସ୍ ଦେଖିବାର ଅଛି। ତ ଗାଇଜ୍, 2-3 ଇୟର୍ସ ପୂର୍ବରୁ ମୋ ୱେଟ୍ ଆପ୍ରୋକ୍ସିମେଟଲି ମୁଁ ଗୋଟେ କହିଦେଉଛି କେତେ କ'ଣ ଥିଲା। ସେଇ ଟାଇମ୍ରେ ମୋ ୱେଟ୍ ବହୁତ ହି କମ୍ ଥିଲା। ଯେମିତି ନର୍ମାଲ ରହିବା କଥା, ଯେମିତି ଗୋଟେ ନର୍ମାଲ ଏଜ୍ରେ କେତିକି ୱେଟ୍ ରହିବା କଥା, ସେଇ ହିସାବରେ ମୋର ୱେଟ୍ ଥିଲା 50 to 55 around। ସବୁବେଳେ ଏମିତି ଫ୍ଲକ୍ଚୁଏଟ୍ ହେଉଥାଏ। ଆଣ୍ଡ ଏବେ ଗ୍ରାଜୁଆଲି ଇନକ୍ରିଜ୍ ହେଇକି ମୋର ୱେଟ୍ 70ରୁ 75 ୟା ଭିତରେ ଫ୍ଲକ୍ଚୁଏଟ୍ କରୁଛି। ଆଣ୍ଡ ମାନେ it's not at all a proper weight. Even ଏଇଟାକୁ ଗୋଟେ ଓଭର ୱେଟ୍ କଣ୍ଡିସନ ଭିତରେ ବି ଏଇଟା ଯାଉଛି, ଇଭେନ୍ ଓଭର ୱେଟ୍ ଆଉ ଓବେସିଟି ଆଡ଼କୁ ବି ଯାଉଛି। ଏଇଟା ଆପଣମାନେ ବି ଜାଣିପାରୁଥିବେ, ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି। ତ ଡେଫିନେଟଲି ଏଇଟା ଆମମାନଙ୍କ ଦେହ ପାଇଁ ତ ନିହାତି ଭାବେ ଖରାପ। କିଛି ତ ଗୋଟେ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରିବାକୁ ହିଁ ପଡ଼ିବ, ଯଦି ଆମକୁ ଆମ ହେଲ୍ଥ ଜଗିବାର ଅଛି, ଆମକୁ ଆମର ହେଲ୍ଥ କଣ୍ଡିସନକୁ ଠିକ୍ ରଖିବାର ଅଛି, ଫ୍ୟୁଚର ପର୍ପୋଜ ପାଇଁ ହଉ କି ଆମକୁ ଲାଇଫ ଟାଇମ୍ ମାନେ ହେଲ୍ଦି ରହିବାର ଅଛି। ଏମିତି ନାହିଁ କି ଆମକୁ ଏକ୍ସରସାଇଜ ଏମିତି କରିବାର ଅଛି କି ଆମକୁ ପତଳା ଦେଖାଯିବାର ଅଛି। ଆମକୁ ହେଲ୍ଦି ରହିବାର ଅଛି, ଆମକୁ ଫିଟ୍ ରହିବାର ଅଛି। To stay fit and healthy ଆମକୁ ଏନିୱେଜ ଏକ୍ସରସାଇଜ କରିବାକୁ ପଡ଼ିବ। କହିଦେଇଛି ମାନେ ମୁଁ କରିକି ଦେଖେଇବି। ମୁଁ ହସୁଛି ସତ କି ମୋ ବାବୁ ବି କ୍ୟାମେରା ପଛପଟେ ହସୁଛି, କିନ୍ତୁ ମୁଁ ସିଓର କରିବି। ମୁଁ ପୁରା ପୁରା ମୁଁ କରିକି ହିଁ ରହିବି। ଆଣ୍ଡ ମୁଁ ସେଇଟା କହୁଛି।
ତତେ ଆକ୍ଚୁଆଲି କିଛି ଲୋକଙ୍କୁ ରଙ୍ଗ ପ୍ରୁଫ୍ କରିବାକୁ ଅଛି, ଯୋଉମାନେ ଯୋଉମାନେ ତତେ କୁହନ୍ତି କି ତମେ ମୋଟୁ, ତମେ ଗେଧା।
ସେଇଥିପାଇଁ ମୁଁ ହସୁଛି। ହଁ, ସେଇଟା ଟିକେ ମନେ ପଡ଼ିଲା ତ ସେଇଥିପାଇଁ ମତେ ହସ ଲାଗିଲା, ସେଇଟା ମୁଁ ହସୁଥିଲି।
କୁହ।
ତ ମୁଁ ଗୋଟେ ଦିନ ଷ୍ଟାର୍ଟ ହେଲେ ମୁଁ ମୋର ଇନିସିଏଟିଭଟାକୁ କେମିତି କାମରେ ଲଗେଇବି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ମୁଁ ପ୍ଲାନ୍ କରିଛି କି ମର୍ଣ୍ଣିଂରେ ମୁଁ ଏକ୍ସରସାଇଜ ୱାର୍କଆଉଟ୍ କରିବି, ଯୋଉଟାକି ଷ୍ଟାର୍ଟିଂରୁ ପ୍ରାଇମେରିଲି ଆମେ ଗୋଟେ ମାଇଲ୍ଡ ୱେରେ କରିବା। ସେଇଟା ନିଜ ୱେରେ ହଉ କି ମାନେ ମୁଁ ଯେତିକି ଶିଖିଛି, ମୁଁ ଆଗରୁ ଜିମ୍ ଯାଉଥିଲି, ମୁଁ ଯେତିକି ଯେତିକି ଜାଣିଛି, କିଛିଟା କାର୍ଡ଼ିଓ ବି କରିବି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛିଟା ଆପଣମାନେ ତ ୟୁଟ୍ୟୁବ୍ ଯେହେତୁ ଦେଖୁଛନ୍ତି, ଏତେ ଗୋଟେ ବଢ଼ିଆ ବେଷ୍ଟ ପ୍ଲାଟଫର୍ମ ଅଛି, ତାକୁ ନେଇକି ତ ମୁଁ ବହୁତ ହି ବଢ଼ିଆ ଏକ୍ସରସାଇଜ କରିପାରିବି କି ନା କେତେ ସାରା ଟ୍ୟୁଟୋରିଆଲ୍ସ ଅଛି, ମର୍ଣ୍ଣିଂ ରୁଟିନ୍ ଅଛି, ଏକ୍ସରସାଇଜ ରୁଟିନ୍ସ ଅଛି, ଷ୍ଟ୍ରେଚିଂ କରିବି ଆଣ୍ଡ ଯେମିତି କହିଲି କାର୍ଡ଼ିଓ କରିବି, ଏକ୍ସରସାଇଜେସ୍ କରିବି ଆଣ୍ଡ ବହୁତ ତାପରେ ଧୀରେ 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 ଆମେ ତାକୁ ଇନକ୍ରିଜ୍ କରିବା ୱିଥ୍ ଟାଇମ୍। ତା ସହିତ ମୁଁ କ'ଣ ମାନେ ମର୍ଣ୍ଣିଂରେ କ'ଣ ଖାଇଲି, ମୁଁ କ'ଣ କ'ଣ ମୋ ଦିନରେ କ'ଣ କ'ଣ ମୁଁ ନର୍ମାଲି ଏମିତି ମୁଁ ଆଜ୍ ଏ ଗୋଟେ ହେଭି ପ୍ରେସର ଦେବାକୁ ଚାହୁଁନି। ନର୍ମାଲି ବି ମୁଁ ଦେଖିଛି ଲୋକଙ୍କୁ ଗୋଟେ
ତ ପ୍ରପର ଗୋଟେ ନିଜର ଡାଏଟ୍ ଚାର୍ଟ ବନେଇବୁ।
ମୋ ନିଜର ଡାଏଟ୍ ହିସାବରେ। ଏମିତି ନାହିଁ ମୁଁ ଅଚାନକ ସେ ଏମିତି ଖାଉଛି, ମୁଁ ଅଚାନକ ସେ କମେଇଦେବି।
Change କରିବୁ।
ସେମିତି କରିବିନି। ମୁଁ ଧୀରେ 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 କରି କରିବି, ଦେଖିବା କେମିତି କ'ଣ ଚେଞ୍ଜେସ୍ ଆସୁଛି ଆଉ କେତେ ୱେଟ୍ରୁ କେତେ କମି ପାରୁଛି। ନିଜକୁ ଗୋଟେ ଟାର୍ଗେଟ ଦେଇଛି। ଆଉ ଡେଲି ଡେଲି ଆପଣମାନେ ଏମିତି ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ଆଉ ନିହାତି ଭାବେ ଯେଉଁମାନେ ଚାହୁଁଛନ୍ତି କିଛି ଏଇ ରିଲେଟେଡ୍, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କାଲିଠୁ ଏଇ ଜିନିଷଟି ମୋର ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ତାପରେ ମୁଁ ଆଉ ଗୋଟେ ଜିନିଷ ପ୍ଲାନ୍ କରିଛି, ଯଦି ମୋତେ in the mid of the ମାନେ ଏଇ ରୁଟିନଟାରେ ମୋତେ ଦରକାର ପଡ଼ିଲା କିଛି ସପ୍ଲିମେଣ୍ଟ ନେବା କି କୌଣସି ଡାଏଟିସିଆନଠୁ କିଛିଟା ସଜେସନ୍ ନେବା ଦରକାର ପଡ଼ିଲା କି କୌଣସି ଜିମ୍ରେ ମୋର ଫ୍ରେଣ୍ଡସ୍ ବି ଅଛନ୍ତି ଆଉ ମୋ ଦିଦି ବି ବହୁତ ଭଲ ୱାର୍କଆଉଟ୍ କରେ, ତାର ଏସବୁ ବିଷୟରେ ବହୁତ ନଲେଜ ଅଛି, ତ ତାଠୁ ବି ଯଦି କିଛି ମୁଁ ନେଇପାରିଲି ସଜେସନ୍ସ, ତ ମୋ ବଡି ହିସାବରେ ଡେଫିନେଟଲି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସବୁ ଜିନିଷ ଆପଣମାନଙ୍କୁ କହିବି। ତ ଆଉ ଏବେ ଡେରି କରିବାନି। ଏବେ ଯାହା ଯାହା ସବୁ ମୁଁ କରିବି ଏବେ, କାହିଁକିନା ମୁଁ ଘରକୁ ତ ଆସିଲି, ଏବେ ପହଞ୍ଚିଲି, ରୁଟି ବଗେରା କରିବି, ଚିକେନ ଥିଲା, ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମେ ଖାଇଦେବା, ଶୋଇପଡ଼ିବା, ଦେନ୍ ମର୍ଣ୍ଣିଂରେ ଉଠିକି ଯାହା ଯାହା ହବ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଏବେ ବହୁତ ହେଲ୍ଦି ଫିଲ୍ କରୁଛି ଭିତରୁ, କାହିଁକିନା ମୁଁ କାଲି ଯାଉଛି।
କରିବା ଦରକାର ତମେ ତମେ କରିବା ଦରକାର।
ଆମ ବାବୁ ଖାଲି ହସୁ।
ସାଙ୍ଗମାନେ, ବହୁତ ଖୁସି ଲାଗୁଛି ମୋନାର ଏଇ ନୂଆ ଇନିସିଏଟିଭ୍ ଶୁଣିକି। ଆଉ ମୁଁ ଆଶା କରୁଛି ଏଇ ଜିନିଷଟା ସକ୍ସେସଫୁଲ୍ ହଉ ମୋନାର ଆଉ ତାର ୱେଟ୍ ଲସ୍ ହଉ। ତା ୱେଟ୍ ଲସ୍ ହେଲେ ଏଇଆ କି ତାକୁ ନିଜେ ହେଲ୍ଦି ଫିଲ୍ ହେବ, ସିଏ ନିଜେ ଫିଟ୍ ଫିଲ୍ କରିବ, ଆକ୍ଟିଭ୍ ଫିଲ୍ କରିବ। ଆଉ କାଲିଠୁ ତ ସିଏ ମର୍ଣ୍ଣିଂରୁ ଉଠିକି ୱାର୍କଆଉଟ୍ କରିବ ଧୀରେ ଧୀରେ। ଏଇ ଜିନିଷଟା ତ ଗାଇଜ୍ ଆପଣମାନେ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଅଚାନକ ସେ କିଛି ହୁଏନି। ଯେମିତି ଜିମ୍ରେ ଆମେ ଷ୍ଟାର୍ଟିଂରୁ 5 କେଜି, 10 କେଜିରୁ ଷ୍ଟାର୍ଟ କରନ୍ତି, କିଏ ଗୋଟେ କୁଇଣ୍ଟାଲ ଉଠେଇ ପାରିବେନି। ସେମିତି ଏକ୍ଜାକ୍ଟଲି ତମେ କିଛି କିଛି କରିବାକୁ ପଡ଼ିବ।
ମୁଁ ଗୋଟେ କୁନି କୁନି ପାଣି ବୋତଲ ଉଠେଇବା ଷ୍ଟାର୍ଟ କରିବି।
କିଛି କିଛି କରିବାକୁ ପଡ଼ିବ ଇନ୍ the sense ଷ୍ଟ୍ରେଚିଂରୁ ଷ୍ଟାର୍ଟ କରିବ। ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବା। ଆଉ ଆପଣମାନଙ୍କୁ ଗାଇଜ୍, ଆପଣମାନେ ମାନେ ସ୍ପେସିଫିକାଲି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
ଆକ୍ଚୁଆଲି ମୁଁ ଏଇ ଇନିସିଏଟିଭଟା ବହୁତ ମାନେ ସପୋର୍ଟ ମୁଁ ୟାଙ୍କର ପାଇଛି। ଆଉ ଯଦି କିଛି ହେଇଗଲା, ତାହେଲେ ସେଥିପାଇଁ ବାବୁ ତତେ ମିଠା ଖାଇବାକୁ ଦେବି।
ତ ଇନିସିଏଟିଭଟା ଆକ୍ଚୁଆଲି ମୋର ନୁହଁ।
ଇନିସିଏଟିଭଟା ମୋର, ବଟ୍ ହେଲ୍ପ ତରଫରୁ ବହୁତ ଆସିଛି।
Initiative, ହଁ। ତ ଜିନିଷଟା କାହିଁକି ନା ମୁଁ ଫିଲ୍ କଲି କି ବହୁତ ୱେଟ୍ ଗେନ୍ଟା ଆମ ଦେହ ପାଇଁ ଅବଭିୟସଲି ହାର୍ମଫୁଲ୍, ମାନେ ମୋନା ଦେହ ପାଇଁ। ଇଭିନ୍ ମୁଁ ବି ତା ସହିତ ୱାର୍କଆଉଟ୍ କରିବି କେବେ କେବେ। ଓକେ, ମୁଁ ସବୁବେଳେ ତ କରିପାରିବିନି, ବଟ୍ ଟାଇମ୍ ଦେଖିକି ମୋର ଫ୍ରି ହିସାବରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୁଁ ଜାଣିଛି, କାହିଁକି ନା ଆପଣମାନେ ଦେଖିବାକୁ ଯାଉଛନ୍ତି ମୋନା ପତଳା ହେବାକୁ ଯାଉଛି। ଗୋଟେ ଡେଡ଼ଲାଇନ୍ ସେ ଦେବ ଆପଣଙ୍କୁ, ଡେ ବାଇ ଡେ ସବୁ ଜିନିଷ ସେୟାର କରିବ। ତ ଅଚାନକ ସେ ଆମେ ଆପଣଙ୍କୁ କିଛି ବି ପ୍ରମିସ୍ କରିପାରିବୁନି କି କିଛି କହିପାରିବୁନି, ବଟ୍ ଡେ ବାଇ ଡେ ଜିନିଷଟା ଦେଖିବା। ଆପଣମାନେ ବହୁତ ଏକ୍ସାଇଟେଡ଼ ତ ମୁଁ ବି ସେମିତି ଏକ୍ସାଇଟେଡ଼। ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିବା।
ଦେଖନ୍ତୁ, ରୋଷେଇ ଘରେ କେମିତି ଦୁଇ ଜଣଙ୍କର ରୁଟି କରା ଚାଲିଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏବେ ଦେଖିବେ ଆପଣମାନେ। ବାବୁର ପୁରା ଡେଡିକେସନ୍, ମାନେ ମଝିରେ ମଝିରେ ଟିକେ ନାଚିଦେବ, ତାପରେ ଯାଇକି।
ମୁଁ ଟିକେ ମାନେ ପରଫର୍ମରଟା ନା।
ରୋଷେଇ ଘରେ ପରଫର୍ମ କରୁ, ତାପରେ ମୁଁ ତାକୁ ଗାଳି ଦେଲି ଏବେ।
ଆଉ ସବୁବେଳେ ସିଏ ବେଲି ଦିଏ, ତାପରେ ମୁଁ ରୁଟି ସେକି ଦିଏ ଆଉ ରୁଟି କରେ।
ପୁଣି ନାଚିଲା, ପୁଣି ନାଚିଲା।
ତ ଖାଇବା ପୁରା ରେଡି ହେଇଯାଇଛି। ଆକ୍ଚୁଆଲି ଦିନରେ ଦେଖେଇବାର ଥିଲା ଜିନିଷଟା, ବଟ୍ ଯେହେତୁ ଦିନରେ ଭିଡ଼ିଓ କରିନୁ, ତ ରାତିରେ ଦେଖିଦିଅନ୍ତୁ। ଚିକେନଟା ପୁରା ୟମି ଥିଲା ଦିନରେ, ବହୁତ ହି ଟେଷ୍ଟି ଥିଲା। କହିବାକୁ ଗଲେ ପୁରା ଲାଜବାବ ଥିଲା, କିଛି ୱାର୍ଡସ୍ ହିଁ ନାହିଁ। ବହୁତ ସୁନ୍ଦର ବନେଇଥିଲା ଚିକେନ, ଟେଷ୍ଟି ପୁରା, जो मुंह में पानी आ जाता है ना, वैसा वाला ଟେଷ୍ଟି। ଆମେ ମୋନାଠୁ ଦେଖିବା ମୋନାକୁ କେମିତି ଲାଗୁଛି।
ମୁଁ କହିବି? ହଉ, ମୁଁ ନିଜେ କରିଛି, ମୁଁ କ'ଣ କହିବି? ରୁହ। ଚିକେନ ଟିକେ ରହିଗଲା ପରେ ଟିକେ ବେଶୀ ଭଲ ଲାଗେ କଷିକି ପୁଣି ଖାଇଲେ। ବଢ଼ିଆ ହଉଛି ବାବୁ।
ତ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରି କହିଦେଉଛି କ'ଣ ଲାଗୁଛି। ମୋତେ ଆକ୍ଚୁଆଲି ରୁଟି ସହିତ ଚିକେନ ବହୁତ ପସନ୍ଦ। ମୋନାକୁ ଏତେ ପସନ୍ଦ ନୁହଁ ରୁଟି ସହିତ, ବୋଧେ ତାକୁ ଭାତ ସହିତ ପସନ୍ଦ। ପୁରା କଷ, ପୁରା ଖେଳ ମୋବାଇଲ ଲାଗୁଛି। ଚାଲନ୍ତୁ, ଡେରି ନକରି ଖାଇଦେବା।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଆପଣମାନେ ତ ଦେଖିପାରୁଥିବେ, ଯେମିତିକି ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ, ଏବେ ମୋର ଦେଖିବା ମୋର ୱାର୍କଆଉଟ୍ ରୁଟିନ୍ଟି, ମୁଁ କ'ଣ କେମିତି କ'ଣ କରୁଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଦିନରେ କ'ଣ ହେବ କ'ଣ ନାହିଁ, ସେସବୁ ଦେଖିବା। ଯଦି ଭିଡ଼ିଓ ଲମ୍ବା ହେଇଯିବ, ଦେନ୍ ମୁଁ ଗୋଟେ ପୁଣି ନୂଆ ଭିଡ଼ିଓ ଆଣିବି। କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ୱାର୍ମ ଅପ୍ର ଏକ୍ସରସାଇଜ। ଆଜି ମୁଁ ୱାର୍ମ ଅପ୍ ହିଁ କରିବି, କାରଣ ମୋ ବଡି ପୁରା ଏମିତି ଇଏ ହେଇକି ଅଛି। ଟିକେ ୱାର୍ମ ଅପ୍ ହେଇଯାଉ, ତାପରେ ଧୀରେ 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 ଆମେ ଏକ୍ସରସାଇଜେସକୁ ବଢେଇବା।
ଟିକେ ଷ୍ଟିଫ୍ ହେଇକି ଅଛି ନା?
ବହୁତ ଷ୍ଟିଫ୍ ହେଇକି ଅଛି। ମୁଁ ଏମିତି ହାତ ଫାତ ଗୋଡ଼ ଫୋଡ଼ ଉଠେଇଲା ବେଳକୁ ମୋତେ ପେନ୍ ହୁଏ। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଦୁଇଟା ମାନେ ରାଉଣ୍ଡ ଆପଣମାନଙ୍କୁ କେମିତି ଏକ୍ସରସାଇଜଟା ହେଉଛି ସେଇଟା ଦେଖେଇଦେବି, ତାପରେ ମୁଁ ତାକୁ ଟାଇମ୍ ଲାପ୍ସରେ ପକେଇଦେବି। ସ୍ପିଡ୍ ସ୍ପିଡ୍ ଚାଲିବ, ନହେଲେ ମୁଁ ଜାଣିଛି କି ସେଇଟା ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଗୋଟେ ଏକ୍ସରସାଇଜକୁ ମୁଁ ପର ଏକ୍ସରସାଇଜ 20 20 ଟାଇମ୍ସ କରିବି। ଆପଣମାନଙ୍କୁ ଫାର୍ଷ୍ଟ ମୁଁ ଶିଖେଇଦେବି, ତାପରେ ମୁଁ ଟାଇମ୍ ଲାପ୍ସରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଏକ୍ସରସାଇଜଟା ଚାଲନ୍ତୁ କରିବା। କରିବେ, ଦେନ୍ ଏଇଟା ଏମିତି କରିବେ, ତାକି ଏଇପଟ ବଡିଟା ପୁରା ଷ୍ଟ୍ରେଚ୍ ହବ। ଫାର୍ଷ୍ଟ, ତାପରେ ଏମିତି।
ଏମିତି ହେଲେ ହିପ୍ସର ମସଲ୍ ଆଉ ବଡିର ପୁରା ମସଲ୍, ଥାଇ ମସଲ୍, ସବୁ ଜିନିଷ।
ଏତିକିରେ ହିଁ ମୋତେ କାଟୁଛି।
କହ।
ଏମିତି ଏମିତି କରିବେ ଆପଣ, ହାତ ଏମିତି ଷ୍ଟ୍ରେଟ୍ ରଖିବେ।
Arm circle.
Arm circle ପୁରା ବୁଲେଇବେ।
20 ଟାଇମ୍ସ।
ତ ଏବେ ଚାଲନ୍ତୁ ଆମେ କରିବା ନି ହଗ୍ସ 20 ଟାଇମ୍ସ। ତ let's start. ଏମିତି କରିବେ, ଏମିତି ଏମିତି। ଏଇଟା ଯେମିତି ଏଇଠି ପେଟକୁ ହଗ୍ ହଉଥିବ, ସେଇ ଅନୁସାରେ ଏଇଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା time, sorry, side bends. Side bend ମାନେ ଏମିତି ଯୋଉ ବେଣ୍ଡ କରିବେ।
ପୁରା ବେଣ୍ଡ ହବ।
ଏତେ ହବ ଏଇ ବଡିକୁ ବେଣ୍ଡ କରିବେନି, ଏଇଟା ବେଣ୍ଡ କରିବେ ନା।
ଯେତିକି ଯେତିକି ପାରିବୁ। ଗୁଡ୍।
ଜ୍ୟାକ୍।
କହ।
ଏବେ ଆମେ ଷ୍ଟାର୍ଟ କରିବା ଜମ୍ପିଂ ଜ୍ୟାକ୍ସ, ଯୋଉଟା କି 20 ଟାଇମ୍ସ ହବ।
ବଡିକୁ ପାରାଲାଲ ରଖି କରିବ।
ଏମିତି କରିବା। ଆମେ ସ୍କୁଲରେ ଡ୍ରିଲ୍ ମନେ ଅଛି? ସେ ଡ୍ରିଲ୍ ଯୋଉ କରୁଥିଲେ, ସେଇଟା ହିଁ କରିବା। ଏମିତି କରିବା।
ବାସ୍।
ଏମିତି, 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 ଏମିତି। ତ ଏବେ ଆମେ କରୁଛେ ରନିଂ ଇନ୍ ପ୍ଲେସ୍।
ସେମିତି ନୁହଁ।
ଜାଗାରେ ରହିକି।
ହଁ, ଦୌଡ଼।
ଗୋଟେ ଜାଗାରେ ରହିକି ଆମେ ରନ୍ କରିବା। ଖାଲି ଆମର ହାତ ଆଉ ବଡି ମୁଭମେଣ୍ଟ ହବ। ମାନେ ଯୋଉଟା ଆପଣମାନେ
ନର୍ମାଲ ରନିଂ ଯେମିତି କରନ୍ତି ଲୋକମାନେ, ସେମିତି।
ରନିଂ ଯେମିତି କରନ୍ତି, ସେମିତି କରିବେ।
ତ ଏଗୁଡ଼ା କିଛି ବେସିକ୍ ଏକ୍ସରସାଇଜେସ୍, ଯୋଉଟାକି ଯେଉଁମାନେ ଟିକେ ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ଘରେ ବି କରିପାରିବେ। ରେଫରେନ୍ସ ପାଇଁ ମୋନାର ଭିଡ଼ିଓ ଦେଖିକି ବି କରିପାରିବେ ଆପଣମାନେ।
ଓକେ ଗାଇସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।